ପୋକ ବାହାରିଲା ଉଦଳା ମେଡ଼ିକାଲଠୁ।
କ'ଣ ହେଇଥିଲା କି ଦେହ?
ଥଣ୍ଡା।
ସେ ଖୋଳ ଭିତରୁ ବାହାରିଲା ପୋକ?
ହଁ।
ତାପରଠୁ ଔଷଧ ଖାଉଛ?
ନା।
ଆଚ୍ଛା, ସେ କ'ଣ କହିଲେ ଘରେ ଯେତେବେଳେ ଦେଖିଲେ ପୋକ?
କହିଲେ ଆଉ ଔଷଧ ଖାଇବନି।
ନା, 8 ତାରିଖ ଦିନ ମୋ ପୁଅକୁ, ସାନ ପୁଅକୁ ନେଇକି ଯାଇଥିଲି ମେଡ଼ିକାଲ। ସେଠୁ ଯାହା ପ୍ରେସକ୍ରିପସନ୍ କଲେ ମେଡ଼ିକାଲରେ, ନିରାମୟରୁ ମେଡ଼ିସିନ ଆସିକି ନେଇକି ଆଣିଲୁ। 8 ତାରିଖ ଦିନ ଘଟଣା, ସନ୍ଧ୍ୟାବେଳେ ନେଇକି ଆସିଲୁ। 9 ତାରିଖଠୁ ଖାଇବାର ଆରମ୍ଭ କଲା। ସେ ମେଡ଼ିସିନରେ ସକାଳେ ଫାଳେ ଖାଇବ, ରାତିରେ ଗୋଟେ ଗୋଟାଳିଆ ଖାଇବ। ଆଉ ଗତକାଲି ଯେଉଁ ଟ୍ୟାବଲେଟ୍ଟା ପହଞ୍ଚିଲା, ସେଇଟାର ପୋକ ବାହାରିଲା, କଣା ହେଇଛି, ପୋକ ବାହାରିଲା।
କେମିତି କି ପୋକ ବାହାରିଲା, କେମିତି କଲର?
କାଳିଆ କଲର ପୋକ ବାହାରିଲା।
ତାପରେ ଆପଣ ସେ ମେଡ଼ିସିନଟା ଖାଇଛନ୍ତି?
ନା, ଅଛି, ମେଡ଼ିସିନ ରଖାହେଇଛି। ନା, ତାପରେ ବନ୍ଦ କରାହେଇଛି।
ଆଚ୍ଛା, ପୁଅର କ'ଣ ହେଇଥିଲା କି ଦେହ?
ଜ୍ୱର ହେଇଥିଲା। ନାଇଁ, ଗୋଟେ ଷ୍ଟ୍ରିପ୍ରୁ ବାହାରିଥିଲା, କିନ୍ତୁ ଆଉ ବାଦ ବାକି ତାପରେ ମାନେ ବନ୍ଦ କରିଦିଆହେଇଛି, ଆଉ ଖିଆ ହେଇନି।
ସେ ମେଡ଼ିସିନଟାର ଅବସ୍ଥା କେମିତି ଥିଲା?
ଅବସ୍ଥା ତ କଣା ଥିଲା, କାଳିଆ ଭଳିଆ ହେଇଯାଇଛି, ମାନେ ତାର ମାନ ଠିକ୍ ନାହିଁ ଭଳିଆ ମୋତେ ଲାଗିଲା।
ପୋକଟା ବାହାରିଲା କୋଉଠୁ? ସେ ଟ୍ୟାବଲେଟ୍?
ଟ୍ୟାବଲେଟ୍ ଭିତରୁ ବାହାରିଲା।
ଏଇ ସେ ଦେଖିଲେ, ସେ କଣା ଆଡ଼େ କ'ଣ ଦେଖାଯାଉଛି?
କଣାରେ ତ କଣା ଦେଖାଯାଉଛି, ପୋକଟା ଥିଲା, ପୋକଟା ବାହାରିଲା ଆଉ।